ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମହଙ୍ଗା ପଡ଼ିଲା ଓକିଲଙ୍କ ଆଚରଣ, ହାଇକୋର୍ଟ ବେଞ୍ଚ ଦାବି ଖାରଜ କଲେ ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହଙ୍ଗାମା କରୁଥିବା ଓକିଲ ସଂଘକୁ ଶକ୍ତ ଝଟକା ଲାଗିଛି। ନିଜର ଦାବି ପୂରଣ ପାଇଁ କୋର୍ଟ କାର୍ଯ୍ୟରେ ବାଧା ଦେବା ସହ ବ୍ୟାପକ ଭଙ୍ଗାରୁଜା କରିବା ଓକିଲମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସେମାନଙ୍କ ଆଚରଣ ଉପରେ କ୍ଷୁବ୍ଧ ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ ଦାବିକୁ ମଧ୍ୟ ଖାରଜ କରିଛନ୍ତି। ଭୌଗୋଳିକ ଓ ବୈଷୟିକ ସୁବିଧା ଦୃଷ୍ଟିରୁ ଆଉ ବେଞ୍ଚର କୌଣସି ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 2, ମହିଳାଙ୍କୁ ମାସକୁ 12ଟି ସାନିଟାରି ନାପକିନ ଯୋଗାଇ ଦିଆଯିବ, କହିଲେ ଗେହଲଟ। ମାସିକ ଋତୁସ୍ରାବ କାଳରେ ମହିଳାମାନଙ୍କୁ ମାଗଣାରେ ସାନିଟାରି ନାପକିନ ଯୋଗାଇ ଦେବେ ରାଜସ୍ଥାନ ସରକାର। ଋତୁସ୍ରାବ ଜନିତ ସମସ୍ୟାରେ ଶିକାର ହେଉଥିବା ମହିଳାଙ୍କୁ ପ୍ରତି ମାସରେ 12ଟି ସାନିଟାରି ନାପକିନ ଯୋଗାଇ ଦିଆଯିବ। ଏନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଶୋକ ଗେହଲଟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଋତୁସ୍ରାବ ସମୟରେ ମହିଳାମାନେ ଯନ୍ତ୍ରଣାରେ ଶିକାର ହେଉଥିବା ବେଳେ ସେମାନେ କାହିଁକି ନୀରବ ରୁହନ୍ତି? ଋତୁସ୍ରାବକୁ ନେଇ ସମାଜରେ ରହିଥିବା କୁତ୍ସିତ ଧାରଣା ଦୂର ହେବା ଉଚିତ। ସାଧାରଣତଃ ଏହାକୁ ଏକ ଲଜ୍ଜାବୋଧ ଅନୁଭବ କରି ମହିଳାମାନେ ପ୍ରକାଶ କରିବାକୁ ଭୟ କରନ୍ତି, କିନ୍ତୁ ଭ୍ରାନ୍ତ ଧାରଣା ଦୂର ହେବା ଉଚିତ। ତେଣୁ ରାଜ୍ୟରେ ମହିଳାମାନଙ୍କୁ ପ୍ରତି ମାସରେ 12ଟି ସାନିଟାରି ନାପକିନ ବିନା ଶୁଳ୍କରେ ଯୋଗାଇ ଦେବାକୁ ରାଜସ୍ଥାନ ସରକାର ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ନମ୍ବର 3, ଦିଲ୍ଲୀ ଏମ୍ସର ସର୍ଭରକୁ ହ୍ୟାକ୍ କଲା ଚାଇନା। ସୀମାରେ ଦାଦାଗିରି, ସାଇବର କ୍ଷେତ୍ରରେ ମଧ୍ୟ ବଦମାସି। ଦିଲ୍ଲୀ ଏମ୍ସର ସର୍ଭରକୁ ଚାଇନା ହ୍ୟାକ୍ କରିଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ଏହି ତଥ୍ୟ ଜଣାପଡ଼ିଛି। ପାଖାପାଖି 100ଟି ସର୍ଭରରୁ 40ଟି ଫିଜିକାଲ ଓ 60ଟି ଭର୍ଚୁଆଲ ଓ 5ଟି ସର୍ଭରରେ ଚାଇନା ଅନୁପ୍ରବେଶ କରିଥିବା ସୂଚନା ମିଳିଛି। ତେବେ ଚାଇନାର ଗଫଲତି ପାଇଁ ଦିଲ୍ଲୀ ଏମ୍ସର ବ୍ୟାପକ କ୍ଷତି ହେବାର ଆଶଙ୍କା ଥିଲା, କିନ୍ତୁ ଠିକ୍ ସମୟରେ ଅଧିକାରୀମାନେ ସଜାଗ ହେବାରୁ ଏ ବିପଦକୁ ଏଡ଼ାଇ ଦିଆଯାଇ ପାରିଛି। ନମ୍ବର 4, ପୁଣି ବିଷାକ୍ତ ମଦ ପିଇ 17 ଜଣଙ୍କ ଜୀବନ ଗଲା। ମଦ ବ୍ୟାନ୍ ବିହାରରେ ବିଷାକ୍ତ ମଦ ମୃତ୍ୟୁ ମାମଲା ଥମିବାର ନାଁ ଧରୁନି। ବିହାରର ଛାପତ୍ରାରେ ବିଷାକ୍ତ ମଦ ପିଇ ଇତିମଧ୍ୟରେ 17 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି। ଏବେ ବି ଅନେକ ଲୋକ ବିଷାକ୍ତ ମଦ ପିଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି କିଛି ଲୋକ ଅସୁସ୍ଥତା କାରଣରୁ ଘରେ ପଡ଼ି ରହିଛନ୍ତି। ତେଣୁ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 5, ଚାଇନା ସହ ବିବାଦ, ସାମ୍ନାକୁ ଆସିଲା ସଂଘର୍ଷର ଭିଡିଓ, ଭାରତକୁ ସମର୍ଥନ କଲା ଆମେରିକା। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଚାଇନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏବେ ବି ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇଛି ଆମେରିକା। ସ୍ଥିତି ଉପରେ ଆମେରିକା ନଜର ରଖିଛି ଓ ଉଭୟ ଦେଶକୁ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛି। ଏଥିସହ ଭାରତ ଡିସଏନଗେଜମେଣ୍ଟ ପାଇଁ ନେଉଥିବା ପଦକ୍ଷେପକୁ ଆମେରିକା ପ୍ରଶଂସା ମଧ୍ୟ କରିଛି। ନମ୍ବର 6, ନକଲି ମେଡିସିନ, 12 ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ମାମଲା, କଳା ତାଲିକାଭୁକ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବେଧଡ଼କ ଚାଲିଛି ନକଲି ମେଡିସିନ କାରବାର। ଗତ କିଛି ମାସ ଧରି ଏକାଧିକ ମେଡିସିନ ଷ୍ଟୋରରେ ନକଲି ମେଡିସିନ ଜବତ ହୋଇଥିବା ବେଳେ ଏବେ ଏ ଘଟଣାକୁ ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ କୁହାଯାଇଛି ବର୍ତ୍ତମାନ ସୁଦ୍ଧା 6ଟି ଜିଲ୍ଲାରେ ଥିବା 12ଟି ଡିଷ୍ଟ୍ରିବ୍ୟୁଟର ସଂସ୍ଥା ବିରୋଧରେ ମାମଲା ରୁଜୁ ହୋଇଛି। ଏଥିସହ ନକଲି ଔଷଧ କାରବାର କରୁଥିବା ଏହି ସଂସ୍ଥାକୁ ବ୍ଲାକଲିଷ୍ଟରେ ଯୋଡ଼ାଯାଇଛି। ଏମାନଙ୍କ ମଧ୍ୟରେ କଟକର 6ଟି, ଝାରସୁଗୁଡ଼ାରେ 2ଟି ଏବଂ କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ର ଗୋଟିଏ ଲେଖାଏଁ ସଂସ୍ଥା ରହିଛି। ଜବତ ସମସ୍ତ ନକଲି ମେଡିସିନକୁ ରିଟେଲର ପଏଣ୍ଟରମାନଙ୍କଠାରୁ ଫେରାଇ ଅଣାଯାଇଛି। ନମ୍ବର 7, ପୁଣି ଭାରତ ମହାସାଗରରେ ପ୍ରବେଶ କଲା ଚୀନ ଗୁପ୍ତଚର ଜାହାଜ। ପୁଣି ଭାରତ ମହାସାଗରରେ ପ୍ରବେଶ କରିଛି ଚୀନର ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ 5। ଚୀନର ଆଉ ଏକ ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ 6 ଭାରତ ମହାସାଗରକୁ ବିଦାୟ ନେବା ପରେ ଏହା ପହଞ୍ଚିଛି। ମିଳିଥିବା ସୂଚନା ଅନୁସାରେ ଚୀନର ହାଇନାନ ଦ୍ୱୀପରେ ଥିବା ସାନ୍ୟା ବନ୍ଦର ଛାଡ଼ିବା ପରେ ଏହା ଭାରତ ମହାସାଗରରେ ପ୍ରବେଶ କରିଛି। ନମ୍ବର 8, ଖେଳନା ରପ୍ତାନୀରେ ଆଗକୁ ବଢୁଛି ଭାରତ। ବିଶ୍ୱ ଖେଳନା ବଜାରରେ ଚୀନର ଆଧିପତ୍ୟ ଏବେ ବି ରହିଛି। 2021ରେ ବିଶ୍ୱରେ ମୋଟ 73.2 ବିଲିୟନ ଡଲାରର ଖେଳନା ରପ୍ତାନୀ ହୋଇଥିଲା। ଏଥିରେ ଚୀନ ଭାଗ 66.2% ରହିଥିଲା। ଅର୍ଥାତ୍ ଚୀନ 48.5 ବିଲିୟନ ଡଲାର ମୂଲ୍ୟର ଖେଳନା ବିଦେଶରେ ବିକ୍ରି ବଜାରରେ ବିକ୍ରି କରିଥିଲା। ଖେଳନା ରପ୍ତାନୀରେ ଏବେ ଭାରତ ଆଗକୁ ବଢୁଥିଲେ ବି ବିଶ୍ୱର ମୋଟ ଖେଳନା ରପ୍ତାନୀରେ ଭାରତର 0.23% ରହିଛି। ନମ୍ବର 9, ନ୍ୟୁଜିଲାଣ୍ଡ ପରପିଢ଼ି ପାଇଁ ଧୂମପାନକୁ ନିଷିଦ୍ଧ କରିଥିବା ପ୍ରଥମ ଦେଶ। ମଙ୍ଗଳବାର ନ୍ୟୁଜିଲାଣ୍ଡ ପାର୍ଲାମେଣ୍ଟରେ ଏକ ଧୂମପାନ ଓ ତମାଖୁ ବିରୋଧୀ ନୂଆ ଆଇନ ଗୃହୀତ ହୋଇଛି, ଯେଉଁଥିରେ ଦେଶର ପରପିଢ଼ିଙ୍କ ପାଇଁ ଧୂମପାନ ଓ ତମାଖୁ ସେବନକୁ ନିଷିଦ୍ଧ କରାଯାଇଛି। ଜାନୁଆରୀ 1, 2009 ବା ତାପରେ ଜନ୍ମ ହୋଇଥିବା କୌଣସି ଦେଶବାସୀ ତମାଖୁ କିଣିବା ବା ସେମାନଙ୍କୁ କୌଣସି ବ୍ୟବସାୟୀ ତମାଖୁ ବିକିବା ଆଇନ ଅନୁଯାୟୀ ଦଣ୍ଡନୀୟ। ଏହି ପରପିଢ଼ି ପାଇଁ ତମାଖୁ ସେବନ ସାରା ଜୀବନ ନିଷିଦ୍ଧ। ଯେ କେହି ଆଇନ ଭଙ୍ଗ କରିବ, ଧରା ପଡ଼ିଲେ ତାକୁ 1,50,000 ନ୍ୟୁଜିଲାଣ୍ଡ ଡଲାର ବା 95,910 ଆମେରିକା ଡଲାର ଦଣ୍ଡ ଗଣିବାକୁ ପଡ଼ିବ। ନମ୍ବର 10, 24 ଘଣ୍ଟାରେ ତାଇୱାନ ଅଞ୍ଚଳରେ 18ଟି ଯୁଦ୍ଧ ବିମାନ ଉଡ଼ାଇଛି ଚୀନ। ଅରୁଣାଚଳ ପ୍ରଦେଶର ତାୱାଙ୍ଗଠାରେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନାକୁ ଭାରତୀୟ ସୈନିକମାନେ ଘଉଡ଼ାଇବାରେ ସଫଳ ହୋଇଥିବା ବେଳେ ବାମପନ୍ଥୀ ଡ୍ରାଗନ ଆଉ ଏକ ପୂର୍ବାଞ୍ଚଳର ପଡ଼ୋଶୀ ଦେଶ ତାଇୱାନର ବାୟୁସୀମା ଉଲ୍ଲଂଘନ କରିଛି। 24 ଘଣ୍ଟାରେ ଚୀନ ତାଇୱାନର ଏୟାର ଡିଫେନ୍ସ ଜୋନ୍ ଭିତରକୁ 18ଟି ଆଣବିକ ଅସ୍ତ୍ର ବହନକ୍ଷମ ଯୁଦ୍ଧ ବିମାନ ପଠାଇଛି ବୋଲି ମଙ୍ଗଳବାର ତାଇୱାନ ଅଭିଯୋଗ କରିଛି। ତାଇୱାନରୁ ଅଧିକ ସାମଗ୍ରୀ ଆମଦାନୀ ଉପରେ କଟକଣା ଲଗାଇବାର ଅଳ୍ପ ଦିନ ପରେ ଚୀନ ଏହା କରିଛି। ନମ୍ବର 11, ଆନ୍ତର୍ଜାତିକ କ୍ରିକେଟରେ 4000 ରନ୍ ସଂଗ୍ରହ କରିବାରେ ଦ୍ୱିତୀୟ ଭାରତୀୟ ୱିକେଟ ରକ୍ଷକ ହେଲେ ଋଷଭ ପନ୍ତ। ଆନ୍ତର୍ଜାତିକ କ୍ରିକେଟ ମ୍ୟାଚରେ ବୁଧବାର ଋଷଭ ପନ୍ତ 4000 ରନ୍ ସଂଗ୍ରହ କରିଥିବା ଦ୍ୱିତୀୟ ଭାରତୀୟ ୱିକେଟ ରକ୍ଷକ ମାନ୍ୟତା ହାସଲ କରିଛନ୍ତି। ବାଂଲାଦେଶରେ ଜହୁର ଅହମ୍ମଦ ଚୌଧୁରୀ ଷ୍ଟାଡିୟମରେ ଚାଲିଥିବା ଭାରତ ବାଂଲାଦେଶ ଓପନିଂ ଟେଷ୍ଟ ମ୍ୟାଚର ପ୍ରଥମ ଇନିଂସରେ ଋଷଭ ପନ୍ତ ଏହି କୃତିତ୍ୱ ହାସଲ କରିଛନ୍ତି। ନମ୍ବର 12, ସ୍ୱିତେକ ବର୍ଷର ଶ୍ରେଷ୍ଠ ମହିଳା ଟେନିସ୍ ଖେଳାଳି। ବିଶ୍ୱ ମାନ୍ୟତାର 1 ନମ୍ବର ଇଗା ସ୍ୱିତେକ 2022 ବର୍ଷର ଶ୍ରେଷ୍ଠ ଖେଳାଳି ମନୋନୀତ ହୋଇଛନ୍ତି। ଡବ୍ଲ୍ୟୁଟିଏ ଦ୍ୱାରା ପ୍ରଦତ୍ତ ସମ୍ମାନକୁ ନିଜ କ୍ୟାରିୟରରେ ପ୍ରଥମ ଥର ପାଇଁ ହାସଲ କରିଛନ୍ତି ସ୍ୱିତେକ। ପୋଲାଣ୍ଡ ଲଳନା ସ୍ପିଡେଜ ଚଳିତ ବର୍ଷ 37 ମ୍ୟାଚରେ ବିଜୟ ଧାରା ଜାରି ରଖିଥିଲା ବେଳେ ଫ୍ରେଞ୍ଚ ଓପନ ଓ ୟୁଏସ୍ ଓପନ ଗ୍ରାଣ୍ଡ ସ୍ଲାମ୍ ସାଙ୍ଗକୁ ଦୋହା, ଇଣ୍ଡିଆନ୍ ୱେଲ୍ସ, ମିଆମି, ଷ୍ଟଟଗାର୍ଟ ଓ ରୋମ୍ ଓ ସାନ୍ ଡିଆଗୋ ଟ୍ରଫି ମଧ୍ୟ ଜିତିଥିଲେ। ନମ୍ବର 13, ଚୀନରୁ ସାମଗ୍ରୀ ଆମଦାନୀ ବନ୍ଦ କରୁ ଭାରତ, କହିଲେ କେଜରିୱାଲ। ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟସ୍ଥ ତୱାଙ୍ଗ ସେକ୍ଟରରେ ଭାରତ ଏବଂ ଚୀନ ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଡିସେମ୍ବର 9 ତାରିଖରେ ଏହି ଘଟଣା ଘଟିଥିଲା। ତେବେ ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚୀନକୁ କଡ଼ା ଟାର୍ଗେଟ କରିବା ସହ ଭାରତ ସରକାରଙ୍କୁ ଉପଦେଶ ଦେଇଛନ୍ତି। କେଜରିୱାଲ ଚୀନ ସହିତ ବାଣିଜ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ନମ୍ବର 14, ଏଲ୍ଏସିରେ ନିଜର ପୋଷ୍ଟ ସ୍ଥାପନ କରିବାକୁ ଚାହୁଁଥିଲା ଚୀନ। ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶରେ ତୱାଙ୍ଗଠାରେ ଭାରତ ଓ ଚୀନ ସୈନ୍ୟଙ୍କ ହୋଇଥିବା ସଂଘର୍ଷ ସମ୍ପର୍କରେ ଆଉ କିଛି ତଥ୍ୟ ସେନା ସୂତ୍ରରୁ ଜଣାପଡ଼ିଛି। ଚୀନ ସେନା ପ୍ରକୃତ ନିୟନ୍ତ୍ରଣ ରେଖା ଅତିକ୍ରମ କରି ୟାଙ୍ଗେସଠାରେ ଥିବା ହୋଲି ଜଳପ୍ରପାତ ନିକଟରେ ଏକ ଅବଜରଭେସନ ପୋଷ୍ଟ ସ୍ଥାପନ କରିବାକୁ ଯୋଜନା କରୁଥିଲା। ଏହାଦ୍ୱାରା ଶୀତ ଋତୁରେ ଏଲ୍ଏସିର ସୁରକ୍ଷା ପାଇଁ ଭାରତୀୟ ସେନା କି ବ୍ୟବସ୍ଥା କରୁଛି, ତାହା ଜାଣିବାକୁ ଚୀନ ପାଇଁ ସହଜ ହୋଇଥାନ୍ତା। କିନ୍ତୁ ଭାରତୀୟ ସେନା ସେମାନଙ୍କ ଏହି ଉଦ୍ୟମକୁ ପଣ୍ଡ କରିଦେଇଛି। ନମ୍ବର 15, ରାୱଲପିଣ୍ଡି ପିଚ୍ ନିମ୍ନମାନର, କହିଲା ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମକୁ ମଙ୍ଗଳବାର ଗୋଟେ ଡିମେରିଟ ପଏଣ୍ଟ ଦେଇଛି। ଏଥିସହ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯାଇଥିବା ଏହି ପିଚ୍କୁ ନିମ୍ନମାନର ମଧ୍ୟ ଦର୍ଶାଇଛି ଆଇସିସି। ଇଂଲଣ୍ଡ ଏହି ଟେଷ୍ଟକୁ 74 ରନରେ ଜିତିଥିଲା ବେଳେ ପ୍ରଥମ ପାଳିରେ 657 ଏବଂ ଦ୍ୱିତୀୟରେ 264ରେ 7ରେ ପାଳି ଘୋଷଣା କରିଥିଲା। ଜବାବରେ ପାକିସ୍ତାନ ପ୍ରଥମ ପାଳିରେ 579 ରନ୍ କରିଥିଲା ବେଳେ ଦ୍ୱିତୀୟରେ 268 ରନ୍ କରିଥିଲା। ଏହା ଫ୍ଲାଟ୍ ପିଚ୍ ଥିଲା, କୌଣସି ବୋଲରଙ୍କୁ ସହାୟତା ଦେଇନଥିଲା। ବ୍ୟାଟରମାନେ ଦ୍ରୁତ ରନ୍ ସଂଗ୍ରହ କରିବା ସହ ବଡ଼ ସ୍କୋର ହୋଇଥିଲା। ମ୍ୟାଚ୍ ବେଳେ ପିଚ୍ ଖରାପ ହୋଇନଥିଲା। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।